ଯେତେ ସଫା କଲେ ବି ଘରୁ ହଟୁନି କି ବୁଢିଆଣୀ ଜାଲ? କରି ଦେଖନ୍ତୁ ଏଇ ଛୋଟ ଉପାୟ, ବୁଢିଆଣୀ ଜାଲ କେବେ ବି ହେବନି। ଘରେ ବୁଢିଆଣୀ ଜାଲ ବୁଣିବା ସାଧାରଣ କଥା, ହେଲେ ଏହି ଜାଲ ଘରକୁ ଅସୁନ୍ଦର ଓ ଅପରିଷ୍କାର କରିବା ସହ ଆପଣଙ୍କୁ ମଧ୍ୟ ରୋଗୀ କରିପାରେ। ଘରର ବିଭିନ୍ନ କୋଣ ଓ ହାତ ପହଞ୍ଚୁନଥିବା ସ୍ଥାନରେ ବୁଢିଆଣୀ ବସା ବାନ୍ଧିଥାଏ। ଏହାକୁ ଯେତେ ସଫା କଲେ ମଧ୍ୟ କିଛି ଫାଇଦା ହୁଏନି। ସକାଳ ପାହୁଣୁ ବୁଢିଆଣୀ ପୁଣି ବସା ବାନ୍ଧିଦିଏ। ଆପଣ ଯଦି ଘରେ ବାରମ୍ବାର ବୁଢିଆଣୀ ଜାଲ ବାନ୍ଧିବାକୁ ନେଇ ଚିନ୍ତାରେ, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କୁ ଘରୁ ବୁଢିଆଣୀ ଜାଲ ସଫା କରିବା ପାଇଁ କିଛି ସହଜ ଉପାୟ କହିବୁ। ଦେଖିବେ, ଏହି ଉପାୟର ପ୍ରୟୋଗ ପରେ ଆପଣଙ୍କ ଘରୁ ବୁଢିଆଣୀ ଜାଲ ସବୁଦିନ ପାଇଁ ଗାୟବ ହୋଇଯିବ। ବୁଢିଆଣୀ ଯେପରି ଘରେ ପୁନର୍ବାର ଜାଲ ଗଠନ ନ କରେ, ଏଥିପାଇଁ ଆପଣଙ୍କୁ ଏକ ସହଜିଆ ସ୍ପ୍ରେ ଘରେ ତିଆରି କରିବାକୁ ପଡ଼ିବ। ଏହି ସ୍ପ୍ରେ ସବୁଆଡେ ମାରିବା ପୂର୍ବରୁ ପ୍ରଥମେ ଘରର ସବୁ କୋଣ ଓ ଲୁଚିଥିବା ସ୍ଥାନକୁ ଭଲ ଭାବେ ସଫା କରିଦିଅନ୍ତୁ। ଏହାପରେ ଗୋଟିଏ ସ୍ପ୍ରେ ବୋତଲରେ 2 କପ୍ ପାଣି, ଅଧା କପ୍ ଭିନେଗାର ଓ କିଛି ବୁନ୍ଦା ଲେମ୍ବୁ ରସ ମିଶାଇ ଏହାକୁ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ଏହି ମିଶ୍ରଣକୁ ଆପଣ ଘରର ସବୁ କୋଣ ଓ ଛାତରେ ସ୍ପ୍ରେ କରନ୍ତୁ। ଏଥିରେ ଥିବା ଭିନେଗାର ଏବଂ ଲେମ୍ବୁର ବାସ୍ନା ଆପଣଙ୍କ ଘରୁ ବୁଢିଆଣୀକୁ ଦୂରେଇ ରଖିବ। ଫଳରେ ବୁଢିଆଣୀ ଘରେ ଜାଲ ତିଆରି କରିବାକୁ ବାଧା ପାଇବେ। ବୁଢିଆଣୀ ଜାଲ ଘରର ସୁନ୍ଦରତାକୁ ନଷ୍ଟ କରିବା ସହ ଧୂଳି ଓ ଆଲର୍ଜିର କାରଣ ମଧ୍ୟ ହୁଏ। ପାର୍ବଣ ଋତୁରେ ଘର ସଫା କରିବା ଆରମ୍ଭ କଲାବେଳେ ଏହି ବୁଢିଆଣୀ ଜାଲ ସଫା କରିବା ସବୁଠୁ ବଡ ଚ୍ୟାଲେଞ୍ଜ ହୁଏ। ତେଣୁ ଏହି ସହଜ ଉପାୟ ଅବଲମ୍ବନ କରି ଆପଣ ଘରକୁ ବୁଢିଆଣୀ ଜାଲ ମୁକ୍ତ କରିପାରିବେ। କିନ୍ତୁ ଏହି ସ୍ପ୍ରେ କେବଳ ଥରେ ମାରିବା ଯଥେଷ୍ଟ ହେବ ନାହିଁ। ପ୍ରତି ସପ୍ତାହରେ ଥରେ ଏହି ସ୍ପ୍ରେ ପ୍ରସ୍ତୁତ କରି ଆପଣ ଘରର କାନ୍ଥ, ଛାତ ଓ ସବୁ କୋଣରେ ମାରନ୍ତୁ। କିଛି ଦିନ ଯାଏଁ ଏମିତି କରନ୍ତୁ, ଦେଖିବେ ଆପଣ ଆଉ କେବେ ବି ବୁଢିଆଣୀ ଜାଲକୁ ନେଇ ଚିନ୍ତିତ ହେବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।